ସଠିକ ସମୟ ମୋର ପୁରକୁଳ ସମ୍ମୁଖେ ଶ୍ରୀଯୁକ୍ତ ସାଧୁ ହେଇଛି ଆହାର ଭକ୍ଷଣ ହୋଇବା ଯାଏ କୌରବ ମାଂସରେ ଆସ ଆସରେ କଣ। ଭକ୍ଷଣ ହୋଇବା ଯେ କୌରବ ମାଂସରେ ଆସ ଆସରେ କୌରବ। ରହ ରହ ଦୁରନ୍ତ ରାକ୍ଷସ ଦୁଃଶାସନ ନେବ ଜମୟ ରଖିବ ତରବତର। ଏ ଦୁଃଶାସନ ଦୁଃଶାସନ ମୋର ସମ୍ମୁଖେ ସଂଗ୍ରାମ ତେବେ ହୋ ଏଇ ରଣକ୍ରିୟା ଦେଖାଯିବ କଣ ହେଉଛି। ଏବେ ଶେଷ ପରୀକ୍ଷା ଦିଅ।
ବନ୍ଧୁ, କିଏ ଦୁଃଶାସନ ପାଖେ ଆସିବ।
ଏହି ପାଣ୍ଡବ ଦୁନିଆକେ କେବଳ ହଉଥିବେ। ସେ ଦୁର୍ଗାସନ ସଂଗମେ ଏହି ମୁହୂର୍ତ୍ତ ଭାବରେ ଯେତେ ପଇସା ଖର୍ଚ୍ଚ ସେମାନଙ୍କୁ ସ୍ୱର୍ଗ ବିତରଣ କରିବି।
ଦଣ୍ଡାୟମାନ ହୁଅ କର୍ଣ୍ଣ।
କର୍ଣ୍ଣ, ଆସ ଆସରେ ପଦାର୍ଥ ଶକ୍ତି ସଞ୍ଚରଣ କର ମହାରଥୀ କର୍ଣ୍ଣ ସମ୍ମୁଖରେ।
ଆସିଲେ କେଉଁଠୁ? ଛେଦ ବିଚ୍ଛେଦ କରୁଅଛି ପୁରୁଷ ପିଲା ପର୍ଯ୍ୟନ୍ତ। କିନ୍ତୁ ଏହି ଯୁଦ୍ଧରେ ବାଧ୍ୟ ହୋଇ ଅସ୍ତ୍ର ହତ ହେବ। କେଉଁଠୁ ସେଇ ଅହଙ୍କାରୀ ମାନେ ଦୁର୍ଯ୍ୟୋଧନ?
ଯୁଦ୍ଧ ସମାପ୍ତ ହେଇଛି। ଭକ୍ଷଣ କରିବି ଜାଣେ ଉଲ୍ଲାସ ମନରେ।
କି ନିର୍ମମ ହତ୍ୟାକାଣ୍ଡ! ପାଣ୍ଡବ ହସ୍ତେ ସମସ୍ତେ କୌରବ ପରାସ୍ତ। ବଞ୍ଚି ରହି ଯୁଧିଷ୍ଠିର ଅଙ୍ଗାଙ୍ଗ ସହାୟ କରିବ ନା, ଯଥା କୌଶଳେ ସାହାଯ୍ୟ କରିବି ଦୁର୍ଯ୍ୟୋଧନକୁ। ପ୍ରଣାମ ଦିଅନ୍ତୁ ଧର୍ମଦେବ। ଅର୍ଜୁନ, ନେତ୍ର ଦେଖି ଦୁର୍ଯ୍ୟୋଧନ ଦଶା ଛିଡ଼ାଇଛ ନୀରବ ନିସ୍ପନ୍ଦନ ଦେଇ। ଭାଇ ଥାଉ ଭାଇର ଯଦି ହୋୟ ମରଣ, ଶତାଧିକ ହଉ ବଞ୍ଚିଥିବା ଆମ୍ଭେ। ପ୍ରଭୁ, ପୃଥିବୀରେ ଜନ୍ମ ନେଇ ଯେ କରେ ମନ୍ଦ ଆଚରଣ, ତା ମଧ୍ୟ ପାଞ୍ଚନ୍ତି ଜନାର୍ଦ୍ଦନ ହୁଅନ୍ତି ତସ୍କର। ତଥାପି ଗୁରୁକୁଳ ଆମ ଭାଇ।
ଆଜି କରନ୍ତି ଭାରତର ମହାଶ୍ରେଷ୍ଠ ବୀର ବଳିଆନ।
ଖୁଆଇ ମାରିଥିଲେ ମତେ। ସେତେବେଳେ କେଉଁଠାରେ ଥିଲା? ଇଏ ଭାଇର ଗୌରବ। ଆପଣ ତ ଅକ୍ଷରେ ଅକ୍ଷରେ ଜାଣିଛନ୍ତି ଧର୍ମଦେବ ମରନ୍ତୁ ସେ କୌରବ ବାହିନୀ ଏ ଦାନବ କବଳେ।
କିନ୍ତୁ ସମୟ ନାହିଁ ଭୀମସେନ। ଧର୍ମଦେବ ଜୀବିତରେ ଥାଇ ଅସମ୍ଭବ। ଶତ୍ରୁ ଯଦି ଜୀବିତରେ ଥିଲେ ଧର୍ମର ସଙ୍ଗତି।
ତେବେ ଆସ ପାର୍ଥ, ଅନ୍ୟ କେହି ଯିବା ଅନାବଶ୍ୟକ। କେବଳ ତୁମେ ଆଉ ମୁଁ ଯାଏ ପାଣ୍ଡବାସୁର ବଧ କରି ଆସିବା। ଆସ ଆସ।
ହେ ଗୋବିନ୍ଦ, ଯୁଦ୍ଧ ଜୟ ହଉ ଭୀମସେନ।
ଯୁଦ୍ଧ ମୋର ହୋଇଛି ସମ୍ପୂର୍ଣ୍ଣ। ସମଗ୍ର କୌରବ ବାହିନୀ ଧରା ପରେ ଶୟନ ଭକ୍ଷଣ ହୋଇବ ଯେ କୌରବ ମାଂସରେ।
କୁହନ୍ତୁ ନାହିଁ ଦୈତ୍ୟ ସମ ଭଗବାନଙ୍କ ଉଲ୍ଲାସେ ଜୀବିତ ପାର୍ଥ ଲକ୍ଷ୍ମଣ ପାଣ୍ଡବ ଶାସ୍ତ୍ରୀ ବାବୁ ଯମରାଜ ଗୃହେ।
କିଏ ମଧ୍ୟମ ପାଣ୍ଡବ ଏକ ବିଜୟ ପ୍ରାର୍ଥ ତେବେ
ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ,
ହଏ ଗଲ ନରଧମ ପାର୍ଥ, ନଚେତ୍ ଦେଖି ତ କଣ ହୋଇଥାନ୍ତା। ଡାକ, ଡାକରେ ଅଛି ତୋର କିଏ ବଂଶଧର ଗଣ। ପାଣ୍ଡବାସୁର ବୋଧେ ଘେନି ନେଇଯିବ ପାଣ୍ଡବ ଉପାଧି। ଆସ, ଆସରେ କୌରବ। ଡାକ, ଡାକରେ ପାର୍ଥ, ଅଛି କି ଆଉ ତୋର ବଂଶଧର ଗଣ? ବଧି ନେଇଯିବ ପାଣ୍ଡବ ସୁର ପାଣ୍ଡବ ଉପାଧି। ହସନା, ହସନା, ମାତାଲ ରସନ ଥିଲା ବାହୁବ ଲଢ଼ି ଆସ ବୀର ଭୀମସେନ ସଙ୍ଗେ। ନପିବ, କଣ କରିବୁ ନରାଧମ? ଜୀବନଟା ଦାନ ଦିଅ। ଏ ସୂର୍ଯ୍ୟ କୁମାର। ତେବେ ହେଉ ରଣକ୍ରିୟା, ତେବେ ହେଉ ଅସ୍ତ୍ର ପରୀକ୍ଷା।
ନାଚି ଉଠ, ନାଚି ଉଠ, ସକଳ ଗନ୍ଧର୍ବଗଣ ଖାଇ ପୁଷ୍ପାଞ୍ଜଳି ତାଳେ ତାଳେ ନାଚି ଉଠ, ନାଚି ଉଠ, ସରଗର ଅପସରଗଣ।